ଆଜି ପାରାଦୀପରେ ସବୁ ବର୍ଗର ଲୋକମାନଙ୍କର ସହିତ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଲା। ଆପଣ ଦେଖିଥିବେ, ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଏଭଳିକି ସବୁ ବର୍ଗର ଲୋକମାନେ ଆଜି ମିଶିକି ତିରଙ୍ଗା ଯାତ୍ରାରେ ଆଜି ସମସ୍ତେ ସାମିଲ ହେଲେ। ଯେତେବେଳେ ତିରଙ୍ଗା ତଳେ ସବୁ ଭାରତୀୟ ଏକ ହୁଅନ୍ତି, ସେତେବେଳେ ଆମେ ଅନୁଭବ କରୁ ଯେ ଏମିତି କୌଣସି ବିଶ୍ୱର ଦୁଷ୍ଟ ଶକ୍ତି ନାହିଁ ଯେ ଆମକୁ ପ୍ରତିହତ କରିପାରିବ। ଏବଂ ଏଇ ଅଗଷ୍ଟ ମାସ ହେଉଛି କ୍ରାନ୍ତିର ମାସ। ଏଇ ଅଗଷ୍ଟ ମାସ 9 ତାରିଖ 1942 ମସିହାରେ ପୂଜ୍ୟ ବାପୁଜୀ ମହାତ୍ମା ଗାନ୍ଧିଜୀଙ୍କର ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦିଆଯାଇଥିଲା। 1947 ମସିହା ଅଗଷ୍ଟ 15ରେ ଆମେ ସ୍ୱାଧୀନ ପାଇକି ଆଜି ସ୍ୱାଧୀନତା ଦିବସ ଅଗଷ୍ଟ 15ରେ ପାଳନ କରୁଛୁ। ଏବଂ ଏହି ଅବସରରେ ଆମେ ଆଜି ଆଗକୁ ସ୍ୱାଧୀନତା ଦିବସ ଆମେ ପାଳନ କରିବା। ଏହି ଅବସରରେ ଆଜି ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଅଛି। ଇଏ ତିରଙ୍ଗା ଯାତ୍ରା ଆମେ ଯୋଉ ସ୍ୱାଧୀନ ହେଇଛେ ବା ସ୍ୱାଧୀନତା ପାଇଛେ, ଯେଉଁମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନ ମାଧ୍ୟମରେ ଆମେ ପାଇଛେ, ତାଙ୍କୁ ସମ୍ମାନ ଜଣାଇବା ପାଇଁ, ଆମ ଭିତରେ ଜାତୀୟତା ଭାବକୁ ଜାଗ୍ରତ କରିବା ପାଇଁ ଏବଂ ତା ସହିତ ଆମର ଆଗାମୀ ପିଢିଙ୍କୁ ଇଏ ବାର୍ତ୍ତା ଦବା ପାଇଁ ଇଏ ତିରଙ୍ଗା ଯାତ୍ରା ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ବା ପ୍ରୋତ୍ସାହିତ କରିବ। ଏବଂ ଏଇ ତିରଙ୍ଗା ଯାତ୍ରା ମାଧ୍ୟମରେ ଆମେ ସମସ୍ତେ ଏକ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆମେ ଏକ ବୋଲି ଆଜି ଇଏ ପ୍ରମାଣ କରେଇଲା। ଆମେ ଆଜି ବହୁ ସଂଖ୍ୟାରେ ଦଳଗତ ନିର୍ବିଶେଷରେ ସବୁ ବର୍ଗର ଲୋକମାନେ, ଯୁବକମାନେ, ଛାତ୍ରଛାତ୍ରୀମାନେ ଏକ ହେଇ ଯେଉଁଭଳି ଭାବରେ ତିରଙ୍ଗା ଯାତ୍ରାରେ ସାମିଲ ହେଲେ, ନିଶ୍ଚିତ ଭାବରେ ଇଏ ଏକ ଖୁସିର କଥା। ଏବଂ ପାରାଦୀପରେ ମଧ୍ୟ ଏଇଭଳି ତିରଙ୍ଗା ଶୋଭାଯାତ୍ରା ମାନେ ଐତିହାସିକ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ପାରାଦୀପ ପୌରପାଳିକା ତରଫରୁ ଆଜି ପାରାଦୀପ ସହରରେ ତିରଙ୍ଗା ଶୋଭାଯାତ୍ରା କରାହେଇଥିଲା। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଆଗାମୀ ସ୍ୱାଧୀନତା ଦିବସ ଅଗଷ୍ଟ 15 ପାଳନ ଉପଲକ୍ଷେ ସମଗ୍ର ଭାରତରେ ତିରଙ୍ଗା ଶୋଭାଯାତ୍ରା ହେଉଛି। ସେହି ପରିପ୍ରେକ୍ଷୀରେ ଆମ ମ୍ୟୁନିସିପାଲିଟିରେ ପାରାଦୀପ ସହରରେ ଆଜି ତିରଙ୍ଗା ଶୋଭାଯାତ୍ରା ହେଇଥିଲା। ହଜାର ହଜାର ସଂଖ୍ୟାରେ SHG ମା ମାନେ, ବିଭିନ୍ନ ବର୍ଗର ଗୋଷ୍ଠୀର ସଂଗଠନ ଲୋକମାନେ ଏବଂ ସଭ୍ୟ ପିଲାମାନେ, ସବୁ ସ୍କୁଲ ପିଲାମାନେ ଏଥିରେ ଭାଗ ନେଇ ଏହି ତିରଙ୍ଗା ଶୋଭାଯାତ୍ରାକୁ ସଫଳ କରିଥିଲେ। ଆମେ ସମସ୍ତେ ଭାରତୀୟ, ଆମର ଅଖଣ୍ଡତା, ଏକତା ରକ୍ଷା କରିବା, ଏହି ଗଣତନ୍ତ୍ର ରାଷ୍ଟ୍ରରେ ଆମର ସାର୍ବଭୌମତ୍ୱ ରକ୍ଷା କରିବା ଏବଂ ସମସ୍ତେ ନିଜକୁ ଭାରତୀୟ ଭାବି ତିରଙ୍ଗା ପତାକା ତଳେ ଗର୍ବ ଓ ଗୌରବାନ୍ୱିତ ହେବା ଏବଂ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ଏକ। ଯେକୌଣସି ଶତ୍ରୁ, ଯେକୌଣସି ବିଦେଶ ଶକ୍ତି ଆସିଲେ ଆମକୁ ପରାହତ କରିପାରିବେ ନାହିଁ। ଆମେ ତାକୁ ନିଶ୍ଚୟ ତାଙ୍କ ଉପରେ ବିଜୟ ଲାଭ କରିବା। ଆମ ଦେଶର ଅଖଣ୍ଡତା, ଏକତା ରଖିବା, ଏହି ନାରା ନେଇ ଆଜି ସମସ୍ତ ପାରାଦୀପବାସୀ ଏକାଠି ହେଇଥିଲେ, ତିରଙ୍ଗା ଶୋଭାଯାତ୍ରା ସାମିଲ ହେଇଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ଆମର ଅନୁରୋଧ କ୍ରମେ ଆମର ମାନ୍ୟବର ବିଧାୟକ ତଥା ଏ ଅଞ୍ଚଳ ଓଡ଼ିଶାର ମନ୍ତ୍ରୀ ଯେହେତୁ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇ କାର୍ଯ୍ୟକ୍ରମ ଆହୁରି ରୁଦ୍ଧିମନ୍ତ କରିଥିଲେ ଏବଂ ଏ ଶୋଭାଯାତ୍ରାରେ ସାମିଲ ହେଇ ପଦଯାତ୍ରାରେ ଆସି ଏହି କାର୍ଯ୍ୟକ୍ରମ ଲୋକମାନଙ୍କୁ ତାଙ୍କର ଏହି ଜୟଯାତ୍ରା ସମ୍ପର୍କରେ ଅଭିଭାଷଣ ରଖିଥିଲେ।
ସୁବ୍ରତ କୁମାର ପ୍ରଧାନ, ସଭାପତି, ବିଜେପି ପାରାଦୀପ ନଗର ମଣ୍ଡଳ ଏବଂ ପାରିଷଦ ୱାର୍ଡ 9। ଆଜି ଯେଉଁ ଐତିହାସିକ ତ୍ରିରଙ୍ଗା ଯାତ୍ରା କରାଯାଇଥିଲା, ପାରାଦୀପବାସୀଙ୍କୁ ମୁଁ ସର୍ବପ୍ରଥମ ଧନ୍ୟବାଦ ଦେବି। ଏଠି ସମସ୍ତ ମା ଭଉଣୀ, ଯୁବବନ୍ଧୁ, ମୁରବୀମାନେ, ବ୍ୟବସାୟୀ ବନ୍ଧୁମାନେ, ସର୍ବୋପରି ଆପଣ ମିଡ଼ିଆ ବନ୍ଧୁମାନେ, ପୋଲିସ ପ୍ରଶାସନ, ସମସ୍ତଙ୍କର ଅଭୂତପୂର୍ବ ଯୋଗଦାନ। 3000 ଉର୍ଦ୍ଧ୍ୱ ଲୋକ ସାମିଲ ହେଇ ଯେଉଁ ଜାତୀୟତାବାଦ, ଯେଉଁ ରାଷ୍ଟ୍ରବାଦରେ ସମସ୍ତେ ନିଜକୁ ସାମିଲ କରିଛନ୍ତି, ଏଇଥିରୁ ପ୍ରମାଣ ହେଉଛି ଆମର ସମସ୍ତଙ୍କର ଦେଶ ପ୍ରତି ଯେଉଁ ସମ୍ମାନ, ଦେଶ ପ୍ରତି ଯେଉଁ ଭଲ ପାଇବା, ଏଇଟା ଆଜି ତାର ପରିଲକ୍ଷିତ ହେଲା। ଆଉ ବିଶେଷ କରି ଯେଉଁ ଆପଣମାନେ ଜାଣିଥିବେ, ଯେଉଁ ଆମର ଜାମ୍ମୁ କାଶ୍ମୀରରେ ଯେଉଁ ଆଟାକ୍ ହେଇଥିଲା, ଆକ୍ରମଣ, ଆତଙ୍କବାଦୀମାନେ ଧର୍ମ ପଚାରି ଯେଉଁ ଆକ୍ରମଣ କରିଥିଲେ, ତାର ପ୍ରତିବାଦରେ ଆମର ସେନାଙ୍କର ଯେଉଁ ଅପରେସନ ସିନ୍ଦୁର ହେଇଥିଲା, ଯାହାକି ପାକିସ୍ତାନର ଆତଙ୍କବାଦୀ ଆଡ଼ାକୁ ଧ୍ୱଂସ କରିବା ସହିତ ପାକିସ୍ତାନ ଭିତରେ ମଧ୍ୟ ଆକ୍ରମଣ କରି କ୍ଷୟକ୍ଷତି କରିଥିଲେ, ଯାହାଫଳରେ ପାକିସ୍ତାନ ପ୍ରତି ଆକ୍ରମଣ କରିବାର ସୁଯୋଗ ବି ପାଇନଥିଲା, ଯେଉଁଟାକି ବିଶ୍ୱ ଦରବାର ଆମ ଦେଶକୁ ନେଇ ଦେଶର ଜାତୀୟ ପତାକାକୁ ଟେକ୍ କରିଥିଲା। ଏଇଟା ମଧ୍ୟ ସମସ୍ତଙ୍କୁ ଛୁଇଁଛି, ଯାହାଫଳରେ କି ଯେଉଁ ବୀର ଯବାନମାନଙ୍କ ପ୍ରତି ଆମର ସମ୍ମାନ ତଥା ଭାରତ ମାତା ପ୍ରତି ଆମର ଯେଉଁ ସମ୍ମାନ ଆଜି ତାର ପରିଲକ୍ଷିତ ହୋଇଛି। ସମସ୍ତ ପାରାଦୀପବାସୀ ଆଜି ସାମିଲ ହେଇଛନ୍ତି। ଇଏ ଐତିହାସିକ ତିରଙ୍ଗା ଯାତ୍ରା ହେଇଛି ଆଉ ସମସ୍ତେ ଯୋଗ ଦେଇଥିବାରୁ ଆମର ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।